ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ପ୍ରଥମ ବାର୍ଷିକ ଉତ୍ସବ କଟକ ରେଲୱେ ଷ୍ଟେସନ ରେଲୱେ ମଣ୍ଡପରେ ପାଳନ କରାଯାଇଛି। ଟ୍ରଷ୍ଟର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଦେବାଶିଷ ସାହୁଙ୍କ ନେତୃତ୍ୱରେ ବାର୍ଷିକ ଉତ୍ସବ ପାଳନ। ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ପ୍ରଥମ ବାର୍ଷିକ ଉତ୍ସବ ଆଜି। ଏହି କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବେ କଟକ ଚୌଦ୍ୱାର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ପୂର୍ବତନ କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମ, ସମ୍ମାନିତ ଅତିଥି ମୁଖ୍ୟ ଅତିଥି ଡାକ୍ତର ଅମରେନ୍ଦ୍ରନାଥ ଦାସ, ମୁଖ୍ୟବକ୍ତା ଭାବେ ସମାଜସେବୀ ପ୍ରଫେସର ଯୁଧିଷ୍ଠିର ଖଟୁଆ, ସମ୍ମାନିତ ବକ୍ତା ଭାବେ ସମାଜସେବୀ ବୁଧେଶ୍ୱର ପ୍ରସାଦ ଦାସ, ସମାଜସେବୀ ଉତ୍ତମ ବେହେରା, ସମ୍ମାନିତ ଅତିଥି ପ୍ରଫେସର ସ୍ମିତା ମହାପାତ୍ର, ଡକ୍ଟର ପ୍ରିୟଦର୍ଶିନୀ ରଥ, ସମାଜସେବୀ ସଞ୍ଜୟ କୁମାର ଠାକୁର, ପ୍ରଦୀପ ବେହେରା, ସମାଜସେବୀ ବଟକୃଷ୍ଣ ସାହୁ, ଶ୍ରୀଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ପ୍ରତିଷ୍ଠାତା ସଭାପତି ଦେବାଶିଷ ସାହୁ ଓ ଉପସଭାପତି ସରୋଜିନୀ କାହାଳି ରହି ସଭା କାର୍ଯ୍ୟ ପରିଚାଳନା କରିଥିଲେ। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଆସିଥିବା ଏବଂ ବିଭିନ୍ନ ସେବା କାର୍ଯ୍ୟ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ଶେଷରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଆସିଥିବା କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ ସଭାପତି ଦେବାଶିଷ ସାହୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। କଟକରୁ ରଞ୍ଜିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଜଗନ୍ନାଥ, ଶ୍ରୀ ଜଗନ୍ନାଥ ଚାରିଟେବୁଲ president, college square, Cuttack. ଆମେ ତାଙ୍କ ପାଇଁ ସବୁ କଥା, ସବୁ ପ୍ରକାର ଭବିଷ୍ୟତ ତାଙ୍କ ପାଇଁ ଚିନ୍ତାଧାରା ଆମେ ରଖିଛୁ। ଆମ ତାଙ୍କ ପାଠ ପଢିବାଠୁ ନେଇକି ତାଙ୍କର ଯାହା ଯୋଉ ଯେକୌଣସି ଜିନିଷ ଦରକାର ହଉଛି, ଆମେ ନେଇକି ପହଞ୍ଚଉଛୁ। ତ ତା ପାଇଁ କିଛି ଅସୁବିଧା, ଆମେ ସଦାବେଳେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ସଦା ସର୍ବଦା ଆପଣମାନଙ୍କ ସାଥିରେ। ସେଟା ତ ଜଗନ୍ନାଥ ଠାକୁରଙ୍କ ନାଁ ଦିଆଯାଇଛି, ଜଗନ୍ନାଥ ଠାକୁରଙ୍କ ନାଁ ଦିଆ, ତାଙ୍କରି ଆଶୀର୍ବାଦରେ ସବୁ ଚାଲିଛି। ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଏମିତି ମାନେ କଟକ ସହରରେ ଗୋଟିଏ ଏମିତି ଟ୍ରଷ୍ଟ ଅଛି, ସେ ଯେ ପ୍ରତିଦିନ 6-7ଟା ଖଣ୍ଡେ ଆମେ ବ୍ଲଡ ଦଉଛୁ। 6-7ଟା ବ୍ଲଡ ଦବା ମାନେ 7 ଇଣ୍ଟୁ 3, 21 ଜଣଙ୍କୁ ଆମେ ଜୀବନ ବଞ୍ଚଉଛୁ। ତେଣୁକରି ଆମ ଭଗବାନ ଏମିତି ଆମ ଶକ୍ତି ଦେଉଥାନ୍ତୁ, ଆମେ ଏମିତି ଲୋକଙ୍କର ଏମିତି ରକ୍ତ ଯୋଗାଉଥାଉ। ଏ ଆମ୍ବୁଲାନ୍ସ ଦରକାର ପଡେ ଆମେ ଦେଖନ୍ତୁ, ଆମର ତ ଆକ୍ଚୁଆଲି ଆମ୍ବୁଲାନ୍ସ ନାହିଁ, ଆମେ ବି ଅସହାୟ ଲୋକଙ୍କୁ ଆମେ ଆମ୍ବୁଲାନ୍ସ ରାତି ଅଧରେ ବି ବହୁତ ବି ଯୋଗେଇ ଦେଇଛୁ। ଆଉ ଜଗତସିଂହପୁର ହେଲା, କୋରାପୁଟ ହେଲା, ସମ୍ବଲପୁର ହେଲା, ଆମେ ତିନୋଟି ଡିଷ୍ଟ୍ରିକ୍ଟକୁ ଆମେ ରାତି ଅଧରେ ବି ତାଙ୍କ ଅସୁବିଧା ସମୟରେ ଆମେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆମେ ତାଙ୍କୁ ଆମ୍ବୁଲାନ୍ସ ଯୋଗେଇ ରୋଗୀଙ୍କୁ ତାଙ୍କ ଘରେ ପହଞ୍ଚେଇଛୁ। ତାଙ୍କ ଇଚ୍ଛା, ପ୍ରଭୁ ଯାହା କରିବେ ସେଇ ପ୍ରଭୁ ଜାଣିବେ। ଆଗାମୀ ଦିନରେ ଆମେ ଲକ୍ଷ୍ୟ ରଖିଛୁ, ଆଜି ଯେମିତି ଆମେ 7ଟା ବ୍ଲଡ ଦଉଛୁ, ଆମେ ପର ଡେ ଆମେ 7ଟା ବ୍ଲଡ ଦଉଛୁ, ଆଗାମୀ ଦିନରେ ଆମେ 14ଟା ବ୍ଲଡ ଦେବାକୁ ଆମେ ଲକ୍ଷ୍ୟ ରଖିଛୁ।
ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଆମେ ସଦା ସର୍ବଦା ଲୋକଙ୍କ ସେବାରେ ରହିଛୁ। ଆମେ ଯେହେତୁ ସ୍ତ୍ରୀ ଲୋକ, ଆମର ଘର ଦ୍ୱାର ଛାଡ଼ି, ଛୁଆ ପିଲାଙ୍କ କଥା ଛାଡ଼ି ରାତି ଅଧରେ ଆମେ SCB medical ପହଞ୍ଚୁ। ରାତି ଅଧରେ, ଦିପହରେ, ଯେତେବେଳେ ହୁଏ ଆମେ ବ୍ଲଡ ଦେବା ପାଇଁ ଯଥାସମ୍ଭବ ଚେଷ୍ଟା।
ସମାଜର ପ୍ରମୁଖ ଅଙ୍ଗ ଅଟେ। ସମାଜର ବିକାଶରେ, ସମାଜର ଉତ୍ତମ ସମାଜର ପ୍ରତିଷ୍ଠାରେ ସେବା ଆମ ସମସ୍ତଙ୍କ ପାଇଁ ଅପରିହାର୍ଯ୍ୟ ଅଟେ। ଆଉ ଏହି ସେବା କାର୍ଯ୍ୟ ଯେଉଁମାନେ କରନ୍ତି, ଯେଉଁ ସଂସ୍ଥା କରନ୍ତି, ତାଙ୍କୁ ଆମେ ଅଗ୍ରାଧିକାର ଦେବା ଉଚିତ। ଆଜି ପ୍ରଥମ ବାର୍ଷିକ ଉତ୍ସବ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର, ବହୁତ ଖୁସି ଲାଗୁଛି। ଯୁବକମାନେ ଏକାଠି ଆସି, ଯେଉଁମାନେ ବିଭିନ୍ନ କ୍ଷେତ୍ରରେ କାମ କରୁଛନ୍ତି, କିଏ ସରକାରୀ ଚାକିରି କରିଛନ୍ତି, କିଏ ବେସରକାରୀ ଚାକିରି, କିଏ ବ୍ୟବସାୟ କରୁଛନ୍ତି, ଏ ସମସ୍ତେ ମିଶି ସେବା କାର୍ଯ୍ୟ କରିବା ପାଇଁ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ କରି ନିରନ୍ତର ସେବା କାର୍ଯ୍ୟ କଟକରେ ଦେଉଛନ୍ତି। କଟକ ଆଖପାଖରେ ବିଭିନ୍ନ ସ୍ଥାନରେ, ଓଡ଼ିଶାରେ ବିଭିନ୍ନ ସ୍ଥାନକୁ ଯାଇ ଦେଉଛନ୍ତି। ବହୁତ ବଡ଼ ଆନନ୍ଦର କଥା, କାରଣ ଏଇ ସେବା ନାଁରେ ଧର୍ମାନ୍ତରଣ କରି ଆମରି ଲୋକମାନଙ୍କୁ ଆମ ବିରୁଦ୍ଧରେ ଭିଡ଼େଇବା, ଇଏ ନିରନ୍ତର ଚାଲିବା କାରଣରୁ ଆଜି ଭାରତ ଖଣ୍ଡ ବିଖଣ୍ଡିତ ହେଇଛି। ଆଜି ସମାଜରେ ବହୁତ ଲୋକ ପଛରେ ପଡ଼ିଗଲେ। ସେମାନଙ୍କୁ ପୁଣି ଆଗ ଧାଡ଼ି ନେବା ପାଇଁ, ମୁଖ୍ୟ ସ୍ରୋତରେ ତାଙ୍କୁ ମିଶାଇବା ପାଇଁ ସମାଜରେ ଏ ସେବା କାର୍ଯ୍ୟ ନିହାତି ଅପରିହାର୍ଯ୍ୟ ଅଟେ। ଏହି କାର୍ଯ୍ୟ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ କରୁଥିବା କାରଣରୁ ଆମେ ସମସ୍ତେ ତାକୁ 2025। ଦେଖନ୍ତୁ, ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରିଛନ୍ତି, ସମସ୍ତଙ୍କ ମଙ୍ଗଳ କାମନା କରିଛନ୍ତି। ଆମେ ଜଗନ୍ନାଥଙ୍କ ଶରଣାପନ୍ନ ହୋଇଥିବା କାରଣରୁ ଓଡ଼ିଶାବାସୀ ସମସ୍ତେ ଏ ବର୍ଷ ଖୁସିରେ ଚାଲିବେ। ଡବଲ ଇଞ୍ଜିନ୍ ସରକାର ହେଇଛି, ମୋହନ ସରକାର ଓଡ଼ିଶାରେ ଆସିଥିବା କାରଣରୁ ଓଡ଼ିଶାର ବହୁବିଧ ଉନ୍ନତି କାର୍ଯ୍ୟ ଏହି ବର୍ଷ ହେବ। ଓଡ଼ିଶାର ସମସ୍ତ ଗରିବୀ ଭ୍ରଷ୍ଟାଚାର ସମାପ୍ତ ହେବ। ଓଡ଼ିଶା ଏକ ବିକଶିତ ରାଷ୍ଟ୍ର ରୂପେ, ରାଜ୍ୟ ରୂପେ ଆତ୍ମପ୍ରକାଶ କରିବ। ଏହା ହିଁ ଆମ ସମସ୍ତଙ୍କ ପ୍ରାର୍ଥନା ପ୍ରଭୁଙ୍କ ପାଖରେ।